ଖାଲ ଖମା ହୋଇ ରହିଛି ଗାଁର ସାହି ରାସ୍ତା। ଆମେ କହୁଛୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପବିଙ୍ଗିଆ ପଞ୍ଚାୟତ ବବଡ଼ିଗିଆ 3 ନମ୍ବର ୱାର୍ଡ ପାଙ୍ଗପଡ଼ା ସାହିର କଥା। ରାସ୍ତା ଦୀର୍ଘ ଦିନରୁ ଖାଲ ଖମା ହୋଇ ପଡ଼ି ରହିଛି। ଫଳରେ ଅଞ୍ଚଳବାସୀ ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଅସୁବିଧା ହେଉଛି ଆଜ୍ଞା ବର୍ଷା ବେଳକୁ, ଆଉ ଏମିତି ଏକା କଷ୍ଟ କରି କରି ଯାଉଛୁ ଆଉ।
କୋଉଠିକୁ ଯାଉଛ?
ଏଇଟା ପାଣି ପାଇଁ ଯାଉଛୁ।
ହଁ।
ଚୁଆଁକୁ।
ବର୍ଷା ଦିନେ କେମିତି କ'ଣ ଯାଉଛ?
ବର୍ଷା ଦିନ ଏମିତି ଏକା କଷ୍ଟ କରି କରି ଯାଉଛୁ ଆଜ୍ଞା। ଏଇଟା ଅଧକଣ୍ଡିଆ କରି କରି ଛାଡ଼ି ଦେଇଛନ୍ତି, ଆଉ କ'ଣ କରିବୁ?
ଏଇ ବିଷୟରେ କେବେ ଅଭିଯୋଗ କରୁଛ କି?
ନାଇଁ ଆଜ୍ଞା, କରା ନାହିଁ। କରା ହୋଇଥିଲା ଆଜ୍ଞା।
କ'ଣ କହିଲେ?
ସେଟା ହଁ କରା ହବ, ଦିଆ ହବ ବୋଇଲେ, ଆଉ କାହିଁ ଏତେ ଯାକ ଦିଆ ହୋଇନାହିଁ କି କୌଣସି ଆଉ କହିଲେ ନାହିଁ।
ତୁମେ କ'ଣ କହିବ ସରକାରଙ୍କୁ, କ'ଣ କହିବ?
ରାସ୍ତା ସୁବିଧା ଦିଅ କହିବୁ ଆଉ।
ରାସ୍ତା ସମସ୍ୟା ନେଇ ବହୁ ଦିନରୁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଯାଇ ଗୁହାରି କରୁଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଗ୍ରାମବାସୀ ଦାବି କରିଛନ୍ତି। ଏପଟେ ରାଜ୍ୟ ସରକାର ବିକାଶର ଡିମଡିମ ପିଟୁଥିବା ବେଳେ ବିକାଶ ସେମାନଙ୍କ ପାଇଁ ପାଲଟିଛି ସାତ ସପନ। ବର୍ଷା ଦିନେ ଦୁଃଖ ପରିତାପର ବିଷୟ, ରାସ୍ତା ଖାଲ ଖମା ଯୋଗୁଁ ଜରୁରୀ ସେବା ଆମ୍ବୁଲାନ୍ସ ମଧ୍ୟ ଆସିବା ଦୂରର କଥା, ଚାଲିକି ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତେଣୁ 3 ନମ୍ବର ୱାର୍ଡବାସୀ ପାଙ୍ଗପଡ଼ା ସାହି ରାସ୍ତା ଅଧା ହୋଇଥିବା ରାସ୍ତାଟିକୁ ତିଆରି କରିବା ଲାଗି ନିମନ୍ତେ ଅଞ୍ଚଳବାସୀ ସରକାରକୁ ସାଧାରଣରେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।